ॐ ନମୋ ଭଗବତେ ବାସୁଦେବାୟ। ବ୍ରହ୍ମାନନ୍ଦଂ ପରମସୁଖଦଂ କୈବଲ୍ୟଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତସ୍ମାସାଦିଲକ୍ଷଣम्। एकं नित्यं विमलमचलं सर्वाधि साक्षिभूतं भवातीतं त्रिगुणरहितं ସଦ୍ଗୁରୁं ତୋ ନମାମି, ସଦ୍ଗୁରୁं ତୋ ନମାମି। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟୋ ମୁଦୀରୟେତ୍। ॐ ବନ୍ଦେ ଦେବ ଉମାପତିସୁରଗୁରୁ ବନ୍ଦେ ଜଗତ୍କାରଣम् ବନ୍ଦେ ପନ୍ନାକଭୂଷଣं ମୃଗଧରं ବନ୍ଦେ ପଶୂନାं ପତି। ॐ ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟା ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦ ବନ୍ଦେ ଶିବं ଶଙ୍କର ବନ୍ଦେ ଶିବं ଶଙ୍କର।
ଆଜିର ବିଷୟବସ୍ତୁଟିର ନାମ ହେଉଛି ଗୀତା ମହାତ୍ମା। ଗୀତାର ମହାତ୍ମା ବିଷୟରେ ଆମ୍ଭେମାନେ ଆଲୋଚନା କରିବା। ଶ୍ରୀମଦ ଭଗବତ ଗୀତା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ଯାହାକୁ ଯୋଗେଶ୍ୱର ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନକୁ ମାଧ୍ୟମ କରି ଏ ସଂସାରକୁ ଶ୍ରୀମଦ ଭଗବତ ଗୀତା ରୂପୀ ପୁଣ୍ୟ ଗ୍ରନ୍ଥ ପ୍ରଦାନ କରିଛନ୍ତି, ଯାହାକୁ ପାଠ କରିବା ଦ୍ୱାରା ମନୁଷ୍ୟ ଆତ୍ମଦର୍ଶନ କରି ପରମାତ୍ମାଙ୍କ ଠାରେ ଲୀନ ହୋଇଯାଇଥାଏ। ଏ ସଂସାରରେ ଅନେକ ଧର୍ମଗ୍ରନ୍ଥ ଅଛି। ଚାରି ବେଦ, ଋକ୍, ସାମ, ଯଜୁ, ଅଥର୍ବ, 108 ଉପନିଷଦ, 18 ପୁରାଣ, ରାମାୟଣ, ମହାଭାରତ ଇତ୍ୟାଦି ଅନେକ ଧର୍ମଗ୍ରନ୍ଥ। କିନ୍ତୁ ସେମାନଙ୍କ ମଧ୍ୟରୁ ଦୁଇଟି ଗ୍ରନ୍ଥର ପୂର୍ବରୁ ଶ୍ରୀମଦ ଶବ୍ଦ ଲଗାଯାଇଛି। ଗୋଟିଏ ହେଲା ଶ୍ରୀମଦ ଭଗବତ ଗୀତା ଏବଂ ଅନ୍ୟଟି ହେଲା ଶ୍ରୀମଦ ଭାଗବତ ମହାପୁରାଣ। ବ୍ୟାସମୁନି ଲେଖିଛନ୍ତି, ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟେ ଶାସ୍ତ୍ର ବିସ୍ତରେ। ଯେତେବେଳେ ଆମ୍ଭମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ ଶ୍ରୀମଦ ଭଗବତ ଗୀତା ମିଳିଗଲା, ତେବେ ଅନ୍ୟ ଶାସ୍ତ୍ର ପଢିବା କଣ ଆବଶ୍ୟକ? ସେ ପୁଣି କହିଲେ, ଇହ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତା। ଅର୍ଥାତ୍ ଗୀତାର ପ୍ରତ୍ୟେକ ଶ୍ଲୋକ ଭଗବାନ ଶ୍ରୀକୃଷ୍ଣଙ୍କ ମୁଖକୁ ସ୍ପର୍ଶ କରି ଆସିଛି। ଅର୍ଥାତ୍ ଗୀତାର ପ୍ରତ୍ୟେକଟି ଶ୍ଲୋକ ଅମୃତ ସହିତ ସମାନ। ଏ ସଂସାରରେ ଅନେକ ଧର୍ମ ଅଛି। ଏ ଅନେକ ଧର୍ମ ମଧ୍ୟରୁ ଆମ୍ଭେମାନେ ଏ ତିନୋଟି ଧର୍ମକୁ ବେଶୀ ପ୍ରାଧାନ୍ୟ ଦେଇଥାଉ। ସେଇଟା କ'ଣ? ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ। ଏହି ତିନୋଟି ଧର୍ମ ସେମାନଙ୍କର ଧର୍ମଗ୍ରନ୍ଥକୁ ନେଇ ଆଧାରିତ। ମୁସଲମାନମାନଙ୍କର ଧର୍ମଗ୍ରନ୍ଥର ନାମ ହେଉଛି କୋରାନ। ସେଇ କୋରାନକୁ କିଏ ଲେଖିଛନ୍ତି? ସେ କୋରାନକୁ ଲେଖିଛନ୍ତି ମହମ୍ମଦ ପୈଗମ୍ବର। ସେ କୋରାନରେ କ'ଣ ଲେଖିଛନ୍ତି? ମୁଁ ଆଲ୍ଲା ନୁହେଁ, ମୁଁ ଆଲ୍ଲାଙ୍କ ପୈଗାମ ଆଣି ଆସିଛି।
ଅର୍ଥାତ୍ ସନ୍ଦେଶ ଆଣି ଆସିଛି, ମୁଁ ହେଉଛି ଆଲ୍ଲାଙ୍କର ଦୂତ। ମୁସଲମାନଙ୍କର ଧର୍ମଗ୍ରନ୍ଥର ନାମ ହେଉଛି କୋରାନ। ଯେଉଁ କୋରାନକୁ ମହମ୍ମଦ ପୈଗମ୍ବର ଲେଖିଛନ୍ତି, ସେ କୋରାନରେ ଲେଖିଛନ୍ତି, ମୁଁ ଆଲ୍ଲା ନୁହେଁ, ମୁଁ ଆଲ୍ଲାଙ୍କ ପୈଗାମ ବା ସନ୍ଦେଶ ଆଣି ଆସିଛି, ମୁଁ ହେଉଛି ଆଲ୍ଲାଙ୍କର ଦୂତ। ଖ୍ରୀଷ୍ଟିଆନ ଧର୍ମଗ୍ରନ୍ଥର ନାମ ହେଉଛି ବାଇବେଲ, ଯାହାକୁ ଜିସସ୍ କ୍ରାଇସିସ୍ ନେ ଲେଖିଛନ୍ତି। ସେ ବାଇବେଲରେ କ'ଣ ଲେଖିଛନ୍ତି? I am not a God, I am son of the God. ଅର୍ଥାତ୍ ମୁଁ ଭଗବାନ ନୁହେଁ, ମୁଁ ଭଗବାନଙ୍କ ପୁତ୍ର। ଖ୍ରୀଷ୍ଟିଆନ ଧର୍ମଗ୍ରନ୍ଥର ନାମ ହେଉଛି ବାଇବେଲ, ଯାହାକୁ ଜିସସ୍ କ୍ରାଇସିସ୍ ଲେଖିଛନ୍ତି। ସେ ବାଇବେଲରେ କ'ଣ ଲେଖିଛନ୍ତି? ମୁଁ ଭଗବାନ ନୁହେଁ, ମୁଁ ଭଗବାନଙ୍କର ପୁତ୍ର। ଆସନ୍ତୁ ହିନ୍ଦୁ ଧର୍ମ ବିଷୟରେ ଜାଣିବା। ହିନ୍ଦୁ ଧର୍ମର ଧର୍ମଗ୍ରନ୍ଥର ନାମ ହେଉଛି ଶ୍ରୀମଦ ଭଗୱଦ ଗୀତା। ଶ୍ରୀମଦ ଭଗବତ ଗୀତାକୁ କିଏ ଲେଖିଛନ୍ତି? ଶ୍ରୀମଦ ଭଗବତ ଗୀତାକୁ ନା ଭଗବାନଙ୍କର ଦୂତ ଲେଖିଛନ୍ତି ନା ଭଗବାନଙ୍କର ପୁତ୍ର ଲେଖିଛନ୍ତି। ଶ୍ରୀମଦ ଭଗବତ ଗୀତାକୁ ସ୍ୱୟଂ ଭଗବାନ ନିଜେ କହିଛନ୍ତି। ମହାଭାରତ ଯୁଦ୍ଧ ସମୟରେ ଭଗବାନ ସ୍ୱୟଂ ଅର୍ଜୁନକୁ ମାଧ୍ୟମ କରି ଏ ସଂସାରକୁ ଶ୍ରୀମଦ ଭଗବତ ଗୀତା ରୂପୀ ପୁଣ୍ୟଗ୍ରନ୍ଥ ପ୍ରଦାନ କରିଛନ୍ତି। ଭାଗବତରେ ଅଛି, ପୂର୍ବ ଅର୍ଜିତ କର୍ମ ବଳେ ଯାଚି ମୁଁ ଦଉଥାଏ ବଳେ। ଅର୍ଥାତ୍ ପୂର୍ବ ଜନ୍ମ ଜନ୍ମାନ୍ତରର କିଛି କିଛି ପୁଣ୍ୟ ପାଇଁ ଆମକୁ ଏହି ଜନ୍ମରେ ମାନବ ଶରୀର ମିଳିଛି। ତାପରେ ଭାରତ ବର୍ଷରେ ଆମକୁ ଜନ୍ମ ମିଳିଛି ଏବଂ ସନାତନ ହିନ୍ଦୁ ଧର୍ମ ପାଳନ କରି ପୁଣ୍ୟମୟୀ ଗ୍ରନ୍ଥ ଶ୍ରୀମଦ ଭଗବତ ଗୀତାକୁ ପଢ଼ିବାର ସୁଯୋଗ ମିଳିଛି। ଆମ ଦେଶରେ ବହୁତ ପବିତ୍ର ନଦ ନଦୀ କେଉଁ ଅନାଦି କାଳରୁ ବହି ଚାଲିଛନ୍ତି। ସେଥିମଧ୍ୟରୁ ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ, ଅଳକାନନ୍ଦା ଇତ୍ୟାଦି ଅନେକ। କିନ୍ତୁ ସେମାନଙ୍କ ମଧ୍ୟରୁ ଗଙ୍ଗା ମାତାକୁ ଶ୍ରେଷ୍ଠ ବୋଲି ମାନନ୍ତି। କାହିଁକି ଗଙ୍ଗା ମାତାକୁ ଶ୍ରେଷ୍ଠ ବୋଲି ମାନନ୍ତି? କାହିଁକି ନା ଯେତେବେଳେ ଭଗବାନ ବିଷ୍ଣୁ ବାମନ ଅବତାର ଧାରଣ କରିଥିଲେ, ସେତେବେଳେ ଗୋଟିଏ ପାଦରେ ପୃଥିବୀକୁ ମାପିନେଲେ ଏବଂ ଆଉ ଗୋଟିଏ ପାଦ ଯେତେବେଳେ ବ୍ରହ୍ମଲୋକ ଅତିକ୍ରମ କରି କାରଣ ସମୁଦ୍ରକୁ ଛୁଇଁଲା, ସେଇ ଜଳକୁ ପିତାମହ ବ୍ରହ୍ମା କମଣ୍ଡୁଳିରେ, ଭଗବାନ ଶିବ ନିଜ ଜଟାରେ ଧାରଣ କରିବା ପରେ ଗଙ୍ଗୋତ୍ରୀରୁ ବାହାରି ହରିଦ୍ୱାର, ପ୍ରୟାଗରାଜ, ଆହ୍ଲାବାଦ ଓ ଅନେକ ରାଜ୍ୟ ଦେଇ ସମୁଦ୍ରରେ ମିଶିଛି। ଯଦି ସାଧାରଣ ଜଳ ଭଗବାନଙ୍କ ଚରଣ ସ୍ପର୍ଶ ପାଇବା ଯୋଗୁଁ କରୋଡ଼ କରୋଡ଼ ମନୁଷ୍ୟ, ଜୀବଜନ୍ତୁ ଇତ୍ୟାଦିକୁ ପବିତ୍ର କରିପାରୁଛି, ତେବେ ସେହି ଭଗବାନଙ୍କ ଶ୍ରୀମୁଖରୁ ବାହାରିଥିବା ଶ୍ରୀମଦ ଭଗବତ ଗୀତା ସମସ୍ତ ପାପ କ୍ଷୟ କରି ଜନ୍ମ ମୃତ୍ୟୁର ଚକ୍ରରୁ କାହିଁକି ଉଦ୍ଧାର କରିପାରିବନି? କିଛି ଲୋକ କହନ୍ତି ଭାଗବତ, ରାମାୟଣ ଯେପରି ରସମୟ ଗ୍ରନ୍ଥ, କିନ୍ତୁ ଶ୍ରୀମଦ ଭଗବତ ଗୀତା ସେପରି ନୁହଁ। ମାନୁଛି ବ୍ରହ୍ମଜ୍ଞାନ ଉପରେ କୁହାଯାଇଛି, କିନ୍ତୁ ତମେ ଜାଣିବା ଉଚିତ ଏଇ ଗୀତାକୁ କିଏ କହିଛନ୍ତି। ଏ ଗୀତାକୁ ଆଉ କେହି ନୁହେଁ, ସ୍ୱୟଂ ରସରାଜ ଶ୍ରୀକୃଷ୍ଣ କହିଛନ୍ତି। ଏଟା ରସମୟ କେମିତି ନ ହେବ? କିନ୍ତୁ ଆମେ ବୁଝିପାରୁନେ। କାହିଁକି ନା ଗୀତାକୁ ବୁଝାଇ ପାରୁଥିବା ଯଦି ଗୋଟିଏ ସଦ୍ଗୁରୁଙ୍କ ଶରଣରେ ଆମ୍ଭେମାନେ ଯିବା, ତେବେ ଆମ୍ଭେମାନେ ଗୀତାର ମର୍ମତତ୍ତ୍ୱ ଜାଣିଲେ ଆମକୁ ପରମାନନ୍ଦ ମିଳିବ। ଆଉ ରହିଲା ସନ୍ନ୍ୟାସ କଥା। ଆମ୍ଭମାନଙ୍କୁ ଜାଣିବା ଉଚିତ, ଭଗବାନ ଶ୍ରୀକୃଷ୍ଣ ଯାହାକୁ ପ୍ରଥମେ ଗୀତା ଶୁଣେଇଥିଲେ, ସିଏ ପରା ହେଉଛି ପିଓର ସଂସାରୀ ଅର୍ଜୁନ। ଅର୍ଜୁନ କ'ଣ ସନ୍ନ୍ୟାସୀ ଥିଲେ କି? ସେ ତ ପିଓର ସଂସାରୀ ଥିଲେ। ତେଣୁ ଆମ୍ଭେମାନେ ବୁଝିବା ଭୁଲ। ସେଥିପାଇଁ ବ୍ୟାସମୁନି କହୁଛନ୍ତି, ମଳିନେ ମୋଚନମ ପୁଂସାନ ଜଳସ୍ନାନମ ଦିନେ ଦିନେ ସକୃତି ଗୀତାମୃତ ସ୍ନାନମ ସଂସାର ମଳନାଶନ। ଅର୍ଥାତ୍ ଆମ୍ଭେମାନେ ସମସ୍ତେ ପ୍ରତ୍ୟେକ ଦିନ ଜଳରେ ସ୍ନାନ କରୁଛେ, ଏହାଦ୍ୱାରା ଆମକୁ କ'ଣ ମିଳୁଛି? ଆମ୍ଭର ଶରୀର ମଧ୍ୟରେ ମଇଳା ସବୁ ଦୂର ହେଉଛି। ଯେତେ ସାବୁନ, ଲୋସନ, ବଡି ୱାଶ ଇତ୍ୟାଦି ଲଗେଇ ଗାଧେଇଲେ କ'ଣ ହେବ? ଶରୀରରୁ ମଇଳା ସିନା ଦୂର ହେଇଯିବ, କିନ୍ତୁ ହୃଦୟ ଓ ମନର ମଇଳା କେମିତି ଦୂର ହେବ? ସେଥିପାଇଁ ବ୍ୟାସମୁନି କହିଲେ, ସକୃତି ଗୀତାମୃତ ସ୍ନାନମ ସଂସାର ମଳନାଶନ। ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ଭଗବତ ଗୀତା ରୂପୀ ଅମୃତରେ ସ୍ନାନ କରିବ, ତେବେ ହୃଦୟ, ମନ, ଚିତ୍ତ ସବୁ ଶୁଦ୍ଧ ହୋଇଯିବ। ତେଣୁ ମଳିନେ ମୋଚନମ ପୁଂସାମ ଜଳସ୍ନାନମ ଦିନେ ଦିନେ, ସକୃତି ଗୀତାମୃତ ସ୍ନାନମ ସଂସାର ମଳନାଶନ। ପଦ୍ମପୁରାଣରେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ କହୁଛନ୍ତି, ହେ ଲକ୍ଷ୍ମୀ, କେମିତି ଭଗବତ ଗୀତାର 18 ଅଧ୍ୟାୟ ହେଉଛି ମୋର ଶରୀର ବା ଅଙ୍ଗ। ଶୃଣୁ ଶିବାଖ୍ୟାମି ଗୀତା ସୁସ୍ଥିତିମାତ୍ମନେ ବକ୍ତ୍ରାଣି ପଞ୍ଚଜାନିହି ପଞ୍ଚଧାୟା ଅନୁକ୍ରମା ଦଶାଧାୟಂ ଭୁଜାଶ୍ଚେକಂ ଉଦରಂ ଦୋ ପଦାମ୍ବୁଜେ ଏବମଷ୍ଟ୍ୱାଦଶାଧାୟୀ ବାଗ୍ମୟୀ ମୂର୍ତ୍ତି ଈଶ୍ୱରୀ। ଅର୍ଥାତ୍ ଶୁଣ, ଶୁଣିବାର ଇଚ୍ଛା ରଖିଥିବା ଲକ୍ଷ୍ମୀ, ତୁମେ ଶୁଣ, ଭଗବତ ଗୀତାରେ ମୋର ସ୍ଥିତି କ'ଣ। ହେ ଲକ୍ଷ୍ମୀ, ଭଗବତ ଗୀତାର ପ୍ରଥମରୁ ପଞ୍ଚମ ଅଧ୍ୟାୟ ହେଉଛି ମୋର ପାଞ୍ଚଟା ମୁଖ। ପଞ୍ଚମ ଅଧ୍ୟାୟରୁ 15 ଅଧ୍ୟାୟ ପର୍ଯ୍ୟନ୍ତ 10ଟି ଅଧ୍ୟାୟ ହେଉଛି ମୋର 10ଟି ଭୁଜା। 16 ଅଧ୍ୟାୟ ହେଉଛି ମୋର ଉଦର ବା ପେଟ। 17 ଏବଂ 18 ଅଧ୍ୟାୟ ହେଉଛି ମୋର ଦୁଇ ଚରଣ। ଅର୍ଥାତ୍ ଭଗବତ ଗୀତାର 18ଟି ଅଧ୍ୟାୟ ହେଉଛି ମୋର ସ୍ୱରୂପ। ଯଦି କେହି ଭଗବତ ଗୀତାକୁ ଧ୍ୟାନରେ ଏକ ମନ, ଏକ ଧନ, ଏକ ତନ ମନ ଲୟ ଦେଇ ପଢ଼ିବ ବା ଶୁଣିବ, ସେ ନିଶ୍ଚୟ ଅନୁଭବ କରିବ ଯେ ସେ ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କ କୋଳରେ ବସିଛି, ଯେମିତି ପିତା କୋଳରେ ପୁତ୍ର ବସିଥାଏ। ଯେଉଁ ଗୀତାକୁ ମାର୍ଗଦର୍ଶନ କରି ମହାତ୍ମା ଗାନ୍ଧୀ ଇଂରେଜମାନଙ୍କ କବଳରୁ ଆମ୍ଭମାନଙ୍କୁ ମୁକ୍ତ କରିଥିଲେ, ସେ କ'ଣ କହୁଥିଲେ? ସେ କହୁଥିଲେ, ପ୍ରତ୍ୟେକ ପରିସ୍ଥିତି, ନୈରାଶ, ଚିନ୍ତା ଓ ସମାଧାନର ମନ୍ତ୍ର ହେଉଛି ଗୀତା। ଗୀତା ମୋ ପାଇଁ କୌଣସି ଗ୍ରନ୍ଥ ଓ ପୁସ୍ତିକା ନୁହେଁ, ଗୀତା ହେଉଛି ମୋ ପାଇଁ ମୋ ମା। ମା ବୋଲି ସମ୍ବୋଧନ କରୁଥିଲେ ମହାତ୍ମା ଗାନ୍ଧୀ। ଅର୍ଜୁନ ଗୀତା ଶୁଣିବା ପୂର୍ବରୁ କହୁଥିଲା ଯେ ହେ କୃଷ୍ଣ, ମୁଁ ଯାହାକୁ ସବୁ ମୋ ଚତୁଃପାର୍ଶ୍ୱରେ ଦେଖୁଛି ସମସ୍ତେ ମୋର ବନ୍ଧୁ, ସଖା, ସହୋଦର, ଦାଦା, କକା, ସମସ୍ତେ ମୋର ଆପଣାର। ମୁଁ ଏମାନଙ୍କୁ ଯୁଦ୍ଧ କରିବି କାହିଁକି? ଏମାନଙ୍କ ସହିତ ଯୁଦ୍ଧ କଲେ ମୋତେ ବା କ'ଣ ମିଳିବ? ମୋ ମୁଣ୍ଡ ବୁଲେଇ ଦଉଛି, ମୋ ହାତଟା ଥରିବାକୁ ଲାଗୁଛି, ହାତରୁ ଗାଣ୍ଡିବ ଖସି ପଡୁଛି, ମୁଁ ଯୁଦ୍ଧ କରିପାରିବିନି କେଶବ। କିନ୍ତୁ ସେହି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଗୀତା ଶୁଣି ସାରିବା ପରେ କହୁଛି, ହେ କେଶବ, ମୋତେ ଖାଲି କହିଚାଲ, ମୁଁ କାହାକୁ ଆଗ ମାରିବି। ଏଇଟା ହେଉଛି ଗୀତାର ମହିମା। ନିର୍ବଳକୁ ବଳ ପ୍ରଦାନ କରିବା, ଅସତ ପଥରେ ଯାଉଥିବା ପଥିକକୁ ସତ ମାର୍ଗ ଦେଖାଇବା ଏବଂ ପ୍ରତ୍ୟେକ ସମାଧାନର ମନ୍ତ୍ର ଏହି ଗୀତାରେ ଅଛି। ଏଣୁ ମୋର ବିନମ୍ର ପ୍ରାର୍ଥନା, ସମସ୍ତଙ୍କୁ ପ୍ରତ୍ୟେକ ଦିନ ଘରେ ଗୀତା ପାଠ କରିବା ଉଚିତ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ପାଞ୍ଚଟି ତତ୍ତ୍ୱ ଉପରେ ଆଲୋଚନା କରିଛନ୍ତି। ସେଇ ହେଉଛି ଈଶ୍ୱର, ଜୀବ, ପ୍ରକୃତି, କାଳ ଏବଂ କର୍ମ। ଏଇ ପାଞ୍ଚ ତତ୍ତ୍ୱ ଉପରେ ଆମେ ଗୋଟି ଗୋଟି କରି ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ।